ଟଳି ପଡ଼ିଲେ 10 ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଏପଟେ ପଣ୍ଡ ହେଲା ଲାଲ ବାହିନୀର ଆକ୍ରମଣ ଯୋଜନା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ସାମଗ୍ରୀ ଜବତ। ସୁନ୍ଦରଗଡ଼ କରମଡିହି ଯାଯାବର ଗଣହତ୍ୟା ମାମଲା, 7 ଗିରଫ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ସମସ୍ତ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗତ ଅକ୍ଟୋବର 29 ରାତିରେ 3 ମହିଳାଙ୍କ ସମେତ 5 ଜଣଙ୍କୁ କରାଯାଇଥିଲା ହତ୍ୟା। ଏବଂ ମାର୍ଚ୍ଚ 14ରୁ ଆଇପିଏଲ୍ 2025 ଆଗାମୀ 3 ସଂସ୍କରଣର ତାରିଖ ଘୋଷଣା। 2025ରେ ମାର୍ଚ୍ଚ 14ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ମୋଟ 74ଟି ମ୍ୟାଚ୍ ଖେଳାଯିବ।